ଶିକ୍ଷକଙ୍କୁ ସସ୍ପେଣ୍ଡ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବଲାଙ୍ଗୀର ମୁରିବାହାଲ ବ୍ଲକ ହଳଦୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଅନିୟମିତତାରୁ 6 ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସସ୍ପେଣ୍ଡ କରାଯାଇଥିଲା। ତେବେ ସ୍କୁଲର ଶିକ୍ଷକ ସୋମନାଥ ଧଳଙ୍କୁ ନିଲମ୍ବିତ କରିବା ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଟିଟଲାଗଡ଼ ଖଡ଼ିଆଳ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ନିଲମ୍ବିତ ଶିକ୍ଷକଙ୍କୁ ସ୍କୁଲରେ ପୁନଃ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଜାତୀୟ ରାଜପଥ ଅବରୋଧ ଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ମୁରିବାହାଲ ତହସିଲଦାର ବିଇଓ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ।
ଧଲା ସାର୍ ଯେ ଅଛନ୍, ତାଙ୍କୁ ସସ୍ପେଣ୍ଡ କରା ଦିଆଯାଇଛେ। ସେ କଥା ହଉଛେ ଯେ କି ଆମେ ଯେନ୍ତା ଆମର୍ ସ୍କୁଲରେ ସାର୍ କପି କରବାକେ ନାଇଁ ଦିଅନ୍ ବୋଲେ ଦଶମ ଶ୍ରେଣୀରେ କେନ୍ତା କରି କପି କରବାକେ ଦେବେ? ସେଟା ଆମର୍ ଛାତ୍ରଛାତ୍ରୀ ବି ସବୁ ଲୋକ୍ ଜାଣିଛନ୍ କି ଆମର୍ ଧଲ ସାର୍ ଆମକେ କପି କରବାକେ ନାଇଁ ଦିଅନ୍। ସେନେ କେନ୍ ଯେ କପି କରେଇଛ ଛୁଆ ପିଲାମାନକେ ବୋଲି କରି କେନ୍ ଯେ ସସ୍ପେଣ୍ଡ କରେଇଛନ୍ ଟିଚର୍ଟେ। ସେ ଟିଚର୍ ବି ଭୁଲ କହିଛନ୍, ଲେକିନ୍ ଆମର୍ ସାର୍ ଏନ୍ତା ନାଇଁ ସେ ମୁଇଁ ଦାବିରେ କହିପାରମି।
ଏନେ ଭୁଲ ନାଇଁ ନ, ସେମାନେ କିଏ ଗୋଟେ ତାକୁ ଫସେଇ ଦେଇଛନ୍। ସେମାନେ କାହିଁ ବଲାଙ୍ଗୀରରୁ କାହିଁରୁ ରାଜସ୍ତରୀୟ ପାଇଛନ୍, ପ୍ରାଇଜ୍ ପାଇଛନ୍। ସେମାନକେ ମାହଲିଆ ମାହଲିଆ ଏଇଟା କଲେକ୍ଟର, ଏଇଟା ସବ୍ କଲେକ୍ଟର, ଏଇଟା ଆଜ୍ଞା ସେମାନକେ ସସ୍ପେଣ୍ଡ କରାଯାଇଛି ଆଜ୍ଞା। ଆମେ ଦାବି ସେ କାହିଁ ନେଇ ଯାଉ ଆଜ୍ଞା, ଆମର ସ୍କୁଲରେ ଥାଉ ବୋଲିକରି ଛୁଆମାନେ ସବୁ କହୁଛନ୍ ଆଜ୍ଞା। ମୁଇଁ ବି ନେଇ କହବା ସାର୍, ଛୁଆମାନେ ଏଇଟା ଆସିକରି ଏଇଟା ଆମର ସ୍କୁଲକେ ନେଇ ଏଇ ମାଷ୍ଟରକେ ନେଇ ଛାଡ଼ୁ ବୋଲିକରି ଛୁଆମାନେ ଦାବି କରୁଛନ୍ ସାର୍।